କଟକ-ବାରବାଟୀରୁ ମୋକିମ ଆଉଟ, ସୋଫିଆ ଇନ୍। ବାପାଙ୍କ ନିର୍ବାଚନ ଲଢ଼ିବା ବାଟ ବନ୍ଦ ହେବା ପରେ ମଇଦାନକୁ ଓହ୍ଲାଇବାକୁ ଝିଅର ପ୍ରସ୍ତୁତି। ନିର୍ବାଚନ ପାଇଁ କଂଗ୍ରେସକୁ ଘାରିଛି ବାରବାଟୀ କଟକ ଚିନ୍ତା। ବହୁଚର୍ଚ୍ଚିତ ଓଆରଏଚ୍ଡିସି ମାମଲାରେ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ଜାମିନକୁ ସୁପ୍ରିମକୋର୍ଟ ମଞ୍ଜୁର କରିଛନ୍ତି। ହେଲେ ନିମ୍ନ ଅଦାଲତଙ୍କ ରାୟ ନେଇ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେଇନାହାନ୍ତି। ତେଣୁ ମହମ୍ମଦ ମୋକିମ ଚଳିତ ନିର୍ବାଚନ ଲଢ଼ିବା ବାଟ ଏକ ପ୍ରକାର ବନ୍ଦ ହୋଇଯାଇଛି। ଏହାରି ମଧ୍ୟରେ ମୋକିମଙ୍କ ଝିଅ ସୋଫିଆ ଫିରଦୋସ ଏଥର କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମୋକିମ ନିର୍ବାଚନ ଲଢ଼ିପାରିବେନି ବୋଲି ସ୍ପଷ୍ଟ ହେବା ପରେ ଗତକାଲି ସନ୍ଧ୍ୟାରେ ନିଜ କର୍ମୀଙ୍କୁ ନେଇ ଏକ ବୈଠକ କରିଥିଲେ ମୋକିମ। ଏଥିରେ ମୋକିମଙ୍କ ଝିଅ ସୋଫିଆ ଫିରଦୋସ ଯୋଗଦେଇ ନିର୍ବାଚନ ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକରେ କର୍ମୀମାନେ ସୋଫିଆଙ୍କୁ ସମ୍ବର୍ଦ୍ଧିତ କରି ସ୍ୱାଗତ ଜଣାଇଛନ୍ତି। ଏହି ଅବସରରେ ମୋକିମ କର୍ମୀମାନଙ୍କୁ କଂଗ୍ରେସର ଗଡ଼ ବଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏଭଳି ସମୟରେ କର୍ମୀମାନେ ଏକଜୁଟ ହୋଇ କଟକର ଝିଅକୁ ଆପଣାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋକିମ। ଏହି ବୈଠକରେ ଯୋଗଦେଇ ସୋଫିଆ କହିଛନ୍ତି ଯେ କଟକରେ ମୋ ଜନ୍ମ ଏବଂ କଟକର ମୁଁ ବୋହୂ। ପୂର୍ବରୁ ବାପାଙ୍କ ପାଇଁ ପ୍ରଚାର କରୁଥିଲି, ସେଥିପାଇଁ ରାଜନୀତିରେ ମୁଁ ନୂଆ ନୁହେଁ। କର୍ମୀମାନେ ନେଇଥିବା ନିଷ୍ପତ୍ତିକୁ ଗ୍ରହଣ କଲି, ବାକି ନିଷ୍ପତ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ନେବେ। ତେବେ ବର୍ତ୍ତମାନ ମୋକିମ ଓ ସୋଫିଆଙ୍କ ତରଫରୁ ପ୍ରାର୍ଥୀ ହେବାକୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ବେଳେ ଦଳ ସୋଫିଆଙ୍କୁ ପ୍ରାର୍ଥୀ କରୁଛି କି ନାହିଁ, ତାରି ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ବାରବାଟୀ କଟକ ଆସନରୁ ବିଜେଡି ଏଥର ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କୁ ପ୍ରାର୍ଥୀ କରିଛି। ସେପଟେ ବିଜେପି ଏଯାଏଁ ବାରବାଟୀ କଟକର ପ୍ରାର୍ଥୀ ଘୋଷଣା କରିନି। ଏଭଳି ସ୍ଥିତିରେ ସୋଫିଆ କଂଗ୍ରେସ ପ୍ରାର୍ଥୀ ହେଲେ ବିଜେଡି ଓ ବିଜେପିକୁ କିଭଳି ଟକ୍କର ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।